ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳାରେ ସୁସ୍ଥ ରହିବାର ସଚେତନତା ଭିତ୍ତିକ ବାର୍ତ୍ତା ଦେଇଛନ୍ତି। ଏଥିରେ ସେ ସମସ୍ତଙ୍କୁ ଯୋଗ ବ୍ୟାୟାମ କରିବା ସହିତ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ସଚେତନ କରାଇବା ସହିତ ନିଜେ ସୁସ୍ଥ ରହି ସୁସ୍ଥ ସମାଜ ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ୱାର୍ଲଡ ହେଲ୍ଥ ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଆଜିକାଲି ପ୍ରତ୍ୟେକ ଲୋକ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ଦରକାର। ଯଦି ଭଲ ସ୍ୱାସ୍ଥ୍ୟ ଥିବ, ଡେଫିନେଟଲି ଆମେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା। ତେଣୁ ଆମମାନେ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଖାଇବା ଦରକାର। ଆମମାନେ ହେଲ୍ଥ କନସିୟସ୍ ହେବା ପାଇଁ ଆମକୁ ଏକ୍ସରସାଇଜ କରିବା ଦରକାର, ୟୋଗା କରିବା ଦରକାର। ତେବେ ହିଁ ଆମେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା, ଆମ ଜୀବନ ଗୋଟେ ସୁସ୍ଥତା ଗତି କରିବ ଏବଂ ସମାଜରେ ଆମମାନେ ଗୋଟେ ସୁସ୍ଥ ସମାଜର ଗଠନ କରିପାରିବା। ଏ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 18 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି ପ୍ରାୟ 15 ଟନ୍ ବାଲି ବ୍ୟବହାର କରୁଛୁ ଏବଂ 7 ଘଣ୍ଟା ଲାଗିଥିଲା ମୁଁ ତିଆରି କରିବା।